ହାତୀ ଆକ୍ରମଣରେ ମହିଳା ଗୁରୁତର। ଚମ୍ପୁଆ ବ୍ଲକ ରଜିଆ ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ପତଳା ଗାଁର ଗୀତା ନାୟକ। ହାତୀ ତାଙ୍କୁ ଶୁଣ୍ଢରେ ଟେକି ଫିଙ୍ଗି ଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ରଜିଆ ଜଙ୍ଗଲକୁ ଗାଁର ଅନ୍ୟ କିଛି ମହିଳାଙ୍କ ସହ ସେ ଛତୁ ଗୋଟାଇବାକୁ ଯାଇଥିଲେ। ଏକ ଗୋଠଛଡ଼ା ହାତୀ ଗତ ରାତିରେ ରଜିଆ ଜଙ୍ଗଲକୁ ପଶି ଆସିଥିବା ବେଳେ ଆଜି ସକାଳୁ ଗୀତା ହାତୀ ହାବୁଡ଼ରେ ପଡ଼ିଥିଲେ। ଗୀତାକୁ ହାତୀ ଆକ୍ରମଣ କରିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ମହିଳା ପଦ୍ମିନୀ ନାୟକ ଦୌଡ଼ି ପଳାଉଥିବା ବେଳେ ଗଛରେ ପିଟି ହୋଇ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁହିଁଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୀତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ କି ଗୀତାଙ୍କ ସ୍ୱାମୀ ଶୂଦ୍ର ନାୟକ ମଧ୍ୟ କିଛି ବର୍ଷ ତଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।